Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପର ନାଁ ହେଉଛି ପବନ ଆଉ ଗରିବ ବୁଢ଼ା। ବୁଢ଼ାଟିଏ ଆଉ ବୁଢ଼ୀଟିଏ କୌଣସି ଗୋଟେ ଗାଁରେ ରହୁଥିଲେ। ଭାରି ଗରିବ ସେମାନେ। ବେଳେ ଖାଇଲେ ଆଉ ବେଳେ ଉପାସ ରୁହନ୍ତି। ଦିନେ ବୁଢ଼ୀ କୌଣସି ଜଣେ ଲୋକଙ୍କ ଘରେ କାମ କରି ଗହମ ଟୋକେଇଟିଏ ସେ ଆଣିଲା। ଗହମ ଟୋକେଇଟିକୁ ବୁଢ଼ାକୁ ଦେଇ କହିଲା, ଆଜି ରୁଟି ଖାଇବା ପାଇଁ ଭାରି ଇଚ୍ଛା ହେଉଛି, ଆଉ ଏ ଗହମ ଟୋକେଇଟିକୁ ନେଇ ତମେ ତାକୁ କଳରେ ପେଶି ଆଣ। ବୁଢ଼ା ଗହମ ଟୋକେଇଟିକୁ ନେଇକି ସହରକୁ ଗଲା। ଗହମ ତକ କଳରେ ପେଶି ସହରରୁ ସେ କ'ଣ କଲା ନା ଘରକୁ ଫେରି ଆସିଲା। ସେତେବେଳେ ଜୋରରେ ପବନ ବହିଲା। ଦେଖୁ ଦେଖୁ କ'ଣ ହେଲା ନା ଅଟା ତକ ସବୁ ବାଟରେ ଉଡ଼ିଗଲା। ବୁଢ଼ା ମନ ଭାରି ଦୁଃଖ ହେଲା। ସେ ଖାଲି ହାତରେ ଘରେ ଆସି ପହଞ୍ଚିଲା। ବୁଢ଼ୀକୁ ସବୁ କଥା କହିଲା। ବୁଢ଼ୀ ତ ଛାଡ଼ିବା ଲୋକ ନୁହେଁ। ସିଏ କହିଲା, ଆରେ ଆମେ ପରିଶ୍ରମ କରି ଗହମ ତକ ଆଣିଛୁ, କିଏ କାହିଁକି ଆମର ଖାଇବା ଦର୍ବ ତକ ଉଡ଼େଇକି ନେଇଯିବ? ସେ ବୁଢ଼ାକୁ ପବନ ପାଖକୁ ପଠେଇଦେଲା। କହିଲା, ତୁମେ ପବନ ପାଖକୁ ଯାଅ, ତାକୁ କହିବ ଆମ ଅଟା ତକ ତୁମେ ଫେରେଇ ଦିଅ। ପବନକୁ ଖୋଜିବା ପାଇଁ ବୁଢ଼ା ତାର ବାଡ଼ି ଖଣ୍ଡିକ ଧରି ଠୁକେଇ ଠୁକେଇ ବାଟ ଚାଲିଲା। ବହୁତ ଦୂରକୁ ଆଗକୁ ଚାଲିଗଲା। ବହୁ ବାଟ ଗଲା ପରେ ଜଙ୍ଗଲଟିଏ ପଡ଼ିଲା। ଜଙ୍ଗଲ ଭିତରେ ବୁଢ଼ା ଦେଖିଲା ମାଟି ଝାଟିର ଗୋଟେ କୁଡ଼ିଆ ଘରଟିଏ ଅଛି। କୁଡ଼ିଆ ଆଗରେ କେଉଁ କାଳର ଗୋଟେ ବୁଢ଼ୀଟିଏ ସେଠି ରହିଛି। ବୁଢ଼ାକୁ ଦେଖି କୁଡ଼ିଆ ଆଗରେ ବସିଥିବା ବୁଢ଼ୀଟି କହିଲା, ବାପା, କେଉଁଥିପାଇଁ ଏ ଜଙ୍ଗଲ ଭିତରକୁ ଆସିଛୁ? ବୁଢ଼ା କହିଲା, ମାଉସୀ, ଆମେ ହେଉଛୁ ଗରିବ ଲୋକ, ବେଳେ ଖାଇଲେ ଆଉ ବେଳେ ଉପାସ ରହୁ। ମୁଁ କିଛି ଅଟା ନେଇ ଘରକୁ ଫେରୁଥିବା ବେଳେ ପବନ କ'ଣ କଲା ନା ସବୁତକ ଅଟା ମୋର ଉଡ଼େଇ ନେଲା। ମୋ ଅଟା ତକ ଫେରି ପାଇବା ପାଇଁ ମୁଁ ପବନକୁ ଖୋଜୁଛି। ଆଉ ବୁଢ଼ୀ କହିଲା, ମୁଁ ହେଉଛି ପବନର ମା। ପବନ ଏ ଘରର ପଛପଟେ ଖେଳୁଛି, ଯା ତାକୁ ତୋ ଦୁଃଖ ଜଣେଇବୁ। ବୁଢ଼ା ଘରର ପଛପଟକୁ ଗଲା। ସେଠାରେ ଛୋଟ ପିଲାଟିଏ ଖେଳୁଥାଏ। ସେ ତାକୁ ନିଜର ଦୁଃଖ ଜଣେଇଲା। ପବନ କହିଲା, ବୁଢ଼ା, ମୁଁ ବଡ଼ ଦୁଃଖିତ, କାରଣ ଖେଳୁଥିବା ବେଳେ ମଜାରେ ମଜାରେ ତୋ ଅଟା ତକ ମୁଁ ଉଡ଼େଇ ନେଲି। ତୋ ଅଟା ତକ ଆଉ ଫେରି ପାଇବୁ ନାହିଁ। ତା ପରିବର୍ତ୍ତେ ମୁଁ ଗୋଟିଏ କୁହୁକ ଚାଦର ତୋତେ ଦେଉଛି। ସେଇ ଚାଦରକୁ ତଳେ ବିଛେଇ ଦେଲେ ତୁ ଯାହା ଖାଇବାକୁ ମାଗିବୁ ସେ ସବୁ ତୋତେ ଦେଇଦେବ। ବୁଢ଼ା ଚାଦରଟିକୁ ରଖି ପବନ ଆଗରୁ ବିଦାୟ ନେଲା। ବାଟରେ ଆସୁ ଆସୁ କୁହୁକ ଚାଦରର କରାମତି ଜାଣିବା ପାଇଁ ତାର ଭାରି ଇଚ୍ଛା ହେଲା। ଚାଦରଟିକୁ ତଳେ ବିଛେଇ ଦେଇ କହିଲା, ହେ କୁହୁକ ଚାଦର, ରସଗୋଲା ମିଠାଇ ଆଦି ମୋତେ ଟିକେ ଖାଇବା ପାଇଁ ଭାରି ଇଚ୍ଛା ହେଉଛି, ସେସବୁ ମୋତେ ଟିକେ ତୁ ଖାଇବାକୁ ଦେ। ଦେଖୁ ଦେଖୁ ଚାଦରଟି ରସଗୋଲା ମିଠେଇ ସବୁଥିରେ ପୁରା ଭର୍ତ୍ତି ହେଇଗଲା। ବୁଢ଼ାର ଆନନ୍ଦ କହିଲେ ନ ସରେ। ପେଟ ଭରି ଖାଇ କ'ଣ କଲା ନା ଆଗକୁ ବଢ଼ିଲା। ଯାଉ ଯାଉ ଗୋଟେ ଗାଁ ପାଖରେ ବୁଢ଼ାର କ'ଣ ହେଲା ନା ରାତି ହେଇଗଲା। ସେ ଗାଁର ଜଣେ ଧନୀ ଲୋକକୁ କହି ବୁଢ଼ା ତା ଘରେ ବିଶ୍ରାମ ନେଲା। ଧନୀ ଲୋକର ସ୍ତ୍ରୀ କିନ୍ତୁ ଭାରି ଚତୁର। ବୁଢ଼ା କୋଉଠିକି ଯାଇଥିଲା, କ'ଣ ସବୁ ଆଣିଲା, ସବୁ କଥା ତନ୍ନ ତନ୍ନ କରି ବୁଢ଼ାଠୁ ବୁଝିଲା। ବୁଢ଼ା ଅତି ସରଳ ଲୋକ, ଛନ୍ଦ କପଟ ସେ କିଛି ଜାଣେନି। ତେଣୁ ସେ ସବୁ କଥା ଧନୀ ଲୋକର ସ୍ତ୍ରୀ ଆଗରେ ସେ କହିଦେଲା। କୁହୁକ ଚାଦରର କଥା ଶୁଣି ସ୍ତ୍ରୀ ଲୋକଟାର ଭାରି ଇଚ୍ଛା ହେଲା ସେଇ କୁହୁକ ଚାଦରଟା ନେବା ପାଇଁ। ତାର ଭାରି ଲୋଭ ବି ହେଲା। ରାତି ଅଧରେ ବୁଢ଼ା ଯେତେବେଳେ ନିଘୋଡ଼ ନିଦରେ ଶୋଇପଡ଼ିଛି, ସେତେବେଳେ କ'ଣ କଲା ନା ସ୍ତ୍ରୀ ଲୋକଟି ଆଉ ଗୋଟିଏ ଚାଦର ଆଣି ବୁଢ଼ା ପାଖରେ ରଖିଦେଇ କୁହୁକ ଚାଦରଟି ନେଇ ଚାଲିଗଲା ଆଉ ତାକୁ ନେଇ ଲୁଚେଇକିରି ରଖିଦେଲା। ତାର ଦିନ ସକାଳ ହେବାରୁ ବୁଢ଼ା ନକଲି ଚାଦରଟିକୁ ଧରି ଘରକୁ ଫେରିଲା। ଘରେ ପହଞ୍ଚି ବୁଢ଼ୀକୁ କୁହୁକ ଚାଦରଟିର ସମ୍ବନ୍ଧରେ ସବୁ କଥା କହିଲା। ଚାଦରଟିକୁ ତଳେ ବିଛେଇ ଖାଇବା ଦର୍ବ ଯେତେ କ'ଣ କ'ଣ ମାଗିଲା, କିନ୍ତୁ ଚାଦର ଭିତରୁ କିଛି ହେଲେ କୌଣସି ଜିନିଷ ବାହାରିଲା ନାହିଁ। ବୁଢ଼ା ମନ ଭାରି ଦୁଃଖ ହେଲା। ବୁଢ଼ୀ କହିଲା, ତୁମେ ଠକାମିରେ ପଡ଼ିଯାଇଛ। ତୁମ ସରଳ ପ୍ରକୃତିକୁ ଦେଖି ପବନ ତୁମକୁ ଠକି ଦେଇଛି। ତୁମେ ପୁଣି ଥରେ ପବନ ପାଖକୁ ଯାଅ, ଆମ ଅଟା ତକ ମାଗି ଆଣ। ବୁଢ଼ା କ'ଣ କଲା, ପୁଣି ଥରେ ପବନ ସହିତ ଭେଟ ହେବା ପାଇଁ କ'ଣ କଲା, ପୁଣି ସେଇ ବଣକୁ ଆଉ ଥରେ ଗଲା। ପବନ ବୁଢ଼ାକୁ ଦେଖି ପଚାରିଲା ସ୍ତ୍ରୀ, ବୁଢ଼ା, ପୁଣି କ'ଣ ପାଇଁ ଆସିଲ? ବୁଢ଼ା କହିଲା, ପବନ, ତୁ କେଡ଼େ ଠକ କିରେ! ତୁ ଯେଉଁ କୁହୁକ ଚାଦରଟି ଦେଇଛୁ, ତହିଁରୁ ତ କୌଣସି ଖାଇବା ଦ୍ରବ୍ୟ ବାହାରୁ ନାହିଁ। ବୁଢ଼ାର କଥା ଶୁଣି ପବନ ଆଶ୍ଚର୍ଯ୍ୟ ହେଲା। ସେ ମେଣ୍ଢା ଛୁଆଟିଏ ଆଣି ବୁଢ଼ାକୁ ଦେଲା। କହିଲା, ବୁଢ଼ା, ତୁ ଆଉ ଦୁଃଖ କରନା। ଏ ଯେଉଁ ମେଣ୍ଢା ଛୁଆଟି ତତେ ଦେଲି, ଏହାଦ୍ୱାରା ତୋର କୌଣସି ଦୁଃଖ ରହିବ ନାହିଁ।
ଯେତେବେଳେ ତୋର ଯାହା ଦରକାର ମାଗିବୁ, ମେଣ୍ଢା ଛୁଆଟି ତୋତେ ସବୁ ଆଣି ଦେଇଦେବ। ପବନ ପାଖରୁ ମେଣ୍ଢା ଛୁଆଟି ଆଣି ବୁଢ଼ା ଘରକୁ ଫେରିଲା। ଫିରୁ ଫିରୁ ରାତି ହେଇଯିବାରୁ ସେ ପୁଣି କ'ଣ କଲା ନା ଧନୀ ଲୋକଟିର ଘରେ ଯାଇ ପହଞ୍ଚିଲା। ଧନୀ ଲୋକଟିର ସ୍ତ୍ରୀ ବୁଢ଼ାକୁ ଦେଖି ଭାରି ଖୁସି ହେଲା। ସେ ମେଣ୍ଢା ଛୁଆଟି ସମ୍ବନ୍ଧରେ ବୁଢ଼ାକୁ ନାନା କଥା ପଚାରିଲା। ବୁଢ଼ା କହିଲା, ମେଣ୍ଢା ଛୁଆଟିକୁ ଯେତେବେଳେ ଯାହା ମାଗିଲେ ତାହା ସେ ଦେଇଦେବ। ଧନୀ ଲୋକଟିର ସ୍ତ୍ରୀ କହିଲା, ଏସବୁ ମିଛ। ଯଦି ସତ ତେବେ ସୁନା ରୂପା ମାଗିଲେ ଦେଖିଲ ତା ଦେଉଛି ନା ନାହିଁ, ନା ତୁମେ ଠକାମିରେ ପଡ଼ିଯାଇଛ? ସ୍ତ୍ରୀ ଲୋକଟିର କଥା ଶୁଣି ବୁଢ଼ା ମେଣ୍ଢା ଛୁଆଟିକୁ କହିଲା, ମେଣ୍ଢା ଛୁଆ, ମୋତେ ତୁ କିଛି ସୁନା ରୂପା ଆଣିଦେ। ମେଣ୍ଢା ଛୁଆଟି ତା ଦେହରୁ ଝାଡ଼ି ଝୁଡ଼ି ହେଲା। ଦେଖୁ ଦେଖୁ ସୁନା ରୂପା ଆଦି ଦ୍ରବ୍ୟ ସବୁ ଟପ୍ ଟାପ୍ ହେଇ କ'ଣ ହେଲା ନା ତଳେ ଖସି ପଡ଼ିଲା। ବୁଢ଼ା ଧନୀ ଲୋକଟି ଆଉ ସ୍ତ୍ରୀ କ'ଣ କଲା, ସେ ସବୁ ଗୋଟେଇ ସାଇତି ରଖି ପକେଇଲା। ସେଦିନ ଯେତେବେଳେ ବହୁତ ରାତି ହେଲା, ଧନୀ ଲୋକଟିର ସ୍ତ୍ରୀ ଆଉ ଜମା ଲୋଭ ସମ୍ଭାଳି ପାରିଲା ନାହିଁ। ଗୋଟେ ଚାଦର ନେଇଛି, ତା ମନରେ ଅଛି। ବୁଢ଼ା ଶୋଇଥିବା ବେଳେ ସେ କ'ଣ କଲା ନା ମେଣ୍ଢା ଛୁଆ ଆଉ ଗୋଟିଏ ମେଣ୍ଢା ଛୁଆ ଆଣି ରଖିଦେଲା, ଆଉ ସେ ଅସଲି ମେଣ୍ଢା ଛୁଆକୁ ଆଣି ଲୁଚେଇକିରି ରଖିଲା। ତା ପରଦିନ ସକାଳେ ବୁଢ଼ା ନକଲି ମେଣ୍ଢା ଛୁଆକୁ ସାଙ୍ଗରେ ନେଇ ଘରକୁ ଫେରିଲା। ଘରେ ପହଞ୍ଚି ବୁଢ଼ୀ ଆଗରେ ସବୁ କଥା କହିଲା। ସେ ଯେତେ ସୁନା ରୂପା ଆଦି ଜିନିଷ ମାଗିଲା, ମେଣ୍ଢା ଛୁଆଟି କ'ଣ ସୁନା ରୂପା ଆଦି ଦେଇପାରିବ? ସେ ସେଥିରୁ ବୁଢ଼ୀ ଆଗରେ ବୁଢ଼ା ପୁଣି ଏଥର ମିଛୁଆ ହେଲା। ବୁଢ଼ା ବୁଢ଼ୀ ଉପରେ କ'ଣ କଲା, ବୁଢ଼ୀ ଭାରି ରାଗିଗଲା ବୁଢ଼ା ଉପରେ। ରାଗିକିରି କହିଲା, ପବନ ତୁମକୁ ବାରମ୍ବାର ଠକୁଛି, ତୁମେ ପବନ ପାଖକୁ ଯାଇ ଆମ ଅଟାତକ ମାଗିକି ଆଣ ତ, ଆମର ଆଉ କିଛି ଦରକାର ନାହିଁ। ବୁଢ଼ା ପୁଣି ଥରେ କ'ଣ କଲା, ବିଚରା ପବନ ପାଖକୁ ଗଲା। ଯାଇ କହିଲା, ପବନ, ଥରକୁ ଥର ତୁ ମୋତେ ଏମିତି ଠକୁଛୁ କାହିଁକି? ତୁମ ପାଇଁ ମୁଁ ହେଉଛି ବୁଢ଼ୀଠାରୁ ବହୁତ ଗାଳି ଶୁଣୁଛି। ପବନ ସେଥିରୁ ବୁଢ଼ାକୁ ସବୁ କଥା ଟିକେ ନିକି କରି ପଚାରି ଜାଣିଲା ଯେ ବାଟରେ ଯେଉଁ ଧନୀ ଲୋକଟିର ସ୍ତ୍ରୀ, ସେ ହିଁ ୟାକୁ ଠକି ଦେଉଛି। ବୁଢ଼ାକୁ କ'ଣ କଲା ନା କାହାଳିଟିଏ ଦେଇ ସେ କହିଲା, ବୁଢ଼ା, ଆଜି ଏ କାହାଳିଟି ନେଇ ତୁ ଧନୀ ଲୋକଟିର ଘରକୁ ଯିବୁ, ଆଉ ସେ କ'ଣ କରିବୁ, ସେଇଠି ତୁ ବିଶ୍ରାମ ନେବୁ। କାହାଳିଟି ସମ୍ବନ୍ଧରେ ଯଦି ଧନୀ ଲୋକ ସ୍ତ୍ରୀ ପଚାରେ, ତେବେ କହିବୁ କି କାହାଳିରେ ଯଦି ମୁହଁ ଲଗେଇ କୁହାଯାଏ, କାହାଳି ତୋ ଭିତରେ ଯାହା ଅଛି ସବୁତକ ବାହାର କରିଦେ, ତେବେ ସେ ଭିତରୁ ସେ ବହୁତ ମୂଲ୍ୟବାନ ଜିନିଷମାନ ସବୁ ବାହାର କରିବ। ତାପରେ ତୋ କଥା ଅନୁଯାୟୀ ଧନୀ ଲୋକଟିର ସ୍ତ୍ରୀ ଯେତେବେଳେ ସେ ଘରେ ରହିବ, ସେ ତାର କ'ଣ କରିବ, ଫଳ ପାଇଯିବ, ଆଉ ନିଶ୍ଚୟ ତୋର କୁହୁକ ଚାଦର ଅସଲି ମେଣ୍ଢା ଛୁଆକୁ ସେ ଫେରେଇ ଦେବ। ପବନର କଥା ଶୁଣି ବୁଢ଼ା କାହାଳିଟି ଧରି ଧନୀ ଲୋକଟିର ଘରେ ପହଞ୍ଚିଲା। ଘରକୁ ଗଲା। ରାତିରେ ସେଇଠି କ'ଣ କଲା, ସେ ବିଶ୍ରାମ ନେଲା ଯେମିତି ନିଏ। ଧନୀ ଲୋକର ସ୍ତ୍ରୀ ତାକୁ ପୁଣି କ'ଣ କଲା ନା କାହାଳି ବିଷୟରେ ସବୁ ପଚାରି ବୁଝିଲା। ବୁଢ଼ା ପବନର କଥା ଅନୁସାରେ ସେ କ'ଣ କଲା ନା ସ୍ତ୍ରୀ ଲୋକଟିକୁ ସବୁ କଥା କହିଦେଲା। ସ୍ତ୍ରୀ ଲୋକଟି ଏଥର ଆଉ ଡେରି ନକରି କାହାଳିରେ ମୁହଁ ଲଗେଇ କହିଲା, ଏ କାହାଳି, ତୋ ଭିତରେ ଯାହା ଅଛି ଟିକେ ବାହାର କରିଦେ। ତା କଥା ସରିଛି କି ନାହିଁ, କାହାଳି ଭିତରୁ ଦୁଇଟି ଅସୁର ବାହାରି ପଡ଼ିଲେ, ଆଉ ସେମାନେ ସ୍ତ୍ରୀ ଲୋକଟିକୁ ଖୁବ୍ ପିଟିଲେ। ମାଡ଼ ଖାଇ ସ୍ତ୍ରୀ ଲୋକଟି ବୁଢ଼ାକୁ କହିଲା, ମଉସା ମଉସା, ମରିଗଲି, ମୋତେ ରକ୍ଷା କର। କିନ୍ତୁ ବୁଢ଼ା କହିଲା, ଝିଅ, ତୁ ମୋତେ ଠକି ଦେଇଛୁ। ମୋ ମେଣ୍ଢା ଛୁଆ, କୁହୁକ ଚାଦର ସବୁ ଲୁଚେଇକିରି ରଖିଛୁ, ଆଉ ସେସବୁ ନ ଫେରାଇବା ପର୍ଯ୍ୟନ୍ତ ମୁଁ ତୋତେ ଉଦ୍ଧାର କରିପାରିବି ନାହିଁ। ସ୍ତ୍ରୀ ଲୋକଟି କହିଲା, ମୁଁ ସେସବୁ ଫେରେଇ ଦେବି ମଉସା, ତୁମେ ମୋତେ ଆଗ ମାଡ଼ ଦାଉରୁ ରକ୍ଷା କର। ତା ପ୍ରତି ବୁଢ଼ାର ଦୟା ହେଲା। ଅସୁର ଦୁହିଁଙ୍କୁ କହିଲା, ବେଶ ବେଶ, ହେଇଗଲା, ଆଉ ନାହିଁ, ତାକୁ ଆଉ ପିଟ ନାହିଁ, ତୁମେ ଏବେ କାହାଳି ଭିତରକୁ ଫେରିଯାଅ। ଅସୁର ଦୁଇଟି କାହାଳି ଭିତରକୁ ଫେରିଗଲେ। ମାଡ଼ ଖାଇ ଖାଇ ସ୍ତ୍ରୀ ଲୋକଟିର ପିଠି ସିଝି ଯାଇଥାଏ। ଘର ଭିତରୁ ମେଣ୍ଢା ଛୁଆଟି ଆଉ କୁହୁକ ଚାଦରଟିକୁ ଆଣି ବୁଢ଼ା ହାତରେ ଦେଇଦେଲା। ବୁଢ଼ା ଏଥର ମହା ଆନନ୍ଦରେ କ'ଣ କଲା ନା ଘରକୁ ଫେରିଲା। ତାର ଆଉ କୌଣସି ଅଭାବ ରହିଲା ନାହିଁ। ସେ ବୁଢ଼ୀ ସହିତ ସୁଖରେ ଦିନ କଟାଇଲା। ମଜାଳିଆ ଗପଟିଏ ପିଲାମାନେ ଶୁଣିବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।